ବରଗଡ଼ ଭଟଲି ବ୍ଲକ ଦେବ୍ରିଗଡ଼ ଅଭୟାରଣ୍ୟରେ ବାଘ ମୃତ୍ୟୁ ଘଟଣାରେ ଡିଏଫ୍ଓଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଛି। ବ୍ୟବଚ୍ଛେଦ ପରେ ବାଘର ଶବକୁ ପୋଡ଼ି ଦିଆଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା କେଉଁ ପ୍ରଜାତିର ବାଘ ସ୍ପଷ୍ଟ ହେବ ବୋଲି ଡିଏଫ୍ଓ କହିଛନ୍ତି। ଶବ ବ୍ୟବଚ୍ଛେଦ ଏବଂ ଶବଦାହ ବେଳେ ହୀରାକୁଦ ବନ୍ୟପ୍ରାଣୀ ବିଭାଗର ଅଧିକାରୀ ଅନୁପସ୍ଥିତ ଥିଲେ। ଗତକାଲି ବରଗଡ଼ ଦେବ୍ରିଗଡ଼ ଅଭୟାରଣ୍ୟରୁ ଏକ ବାଘର ଗଳିତ ଶବ ମିଳିଥିଲା। ଖଜୁରିଆ ଦାମୋଦରପଡ଼ା ଜଙ୍ଗଲରେ ବାଘ ଶିକାର କରିବା ପରେ ପ୍ରମାଣ ନଷ୍ଟ ପାଇଁ ଶବକୁ ସେହି ଜଙ୍ଗଲରେ ପୋତି ଦିଆଯାଇଥିଲା। ହତ୍ୟା ପରେ ବାଘର ନଖ ଓ ଦାନ୍ତ ଶିକାରୀ ନେଇଯାଇଥିବା ଅଭିଯୋଗ ହୋଇଛି। ମାଟିରେ ଲାଗିଥିବା ଚମଡ଼ାର ଅଂଶରୁ ଏହା ମହାବଳ ବାଘର ବୋଲି ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଯେଉଁଭଳି ଭାବରେ ନ୍ୟୁଜ୍ 18 ଓଡ଼ିଆରେ ଯେତେବେଳେ ପ୍ରଥମେ ଖବର ପ୍ରସାରଣ ହେଲା ଯେ ଦେବ୍ରିଗଡ଼ ଅଭୟାରଣ୍ୟରେ ଏକ ବାଘର ଗଳିତ ଶବ ରହିଛି ଏବଂ ଏହାପରେ ବନ ବିଭାଗ ତତ୍ପରତା ଦେଖାଇଲା, ଆଜି ବ୍ୟବଚ୍ଛେଦ ହୋଇଛି, କ'ଣ ରହିଛି ବର୍ତ୍ତମାନର ଅପଡେଟ୍ ଖବର? ବରଗଡ଼ ଭଟଲି ବ୍ଲକ ଦେବ୍ରିଗଡ଼ ଅଭୟାରଣ୍ୟରେ ବାଘ ମୃତ୍ୟୁ ଘଟଣାର ଡିଏଫ୍ଓଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଛି। ବ୍ୟବଚ୍ଛେଦ ପରେ ବାଘର ଶବକୁ ପୋଡ଼ି ଦିଆଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା କେଉଁ ପ୍ରଜାତିର ବାଘ ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ଡିଏଫ୍ଓ। ଶବ ବ୍ୟବଚ୍ଛେଦ ଏବଂ ଶବଦାହ ବେଳେ କିନ୍ତୁ ହୀରାକୁଦ ବନ୍ୟପ୍ରାଣୀ ବିଭାଗର ଅଧିକାରୀ ଉପସ୍ଥିତ ନଥିଲେ। ଗତକାଲି ବରଗଡ଼ ଦେବ୍ରିଗଡ଼ ଅଭୟାରଣ୍ୟରୁ ଏକ ବାଘର ଗଳିତ ଶବ ମିଳିଥିଲା। ହାତୀ ଆକ୍ରମଣରେ ଚାଷୀ ମୃତ। ଦୁଃଖଦ ଘଟଣା ଘଟିଛି ବରଗଡ଼ ଝାରବନ୍ଧ ତୁର୍ଲା ଗାଁରେ। ଚାଷୀ ସତ୍ୟନାରାୟଣ ସାହୁଙ୍କୁ ଗୋଡ଼େଇ ଗୋଡ଼େଇ ଦଳି ମାରିଛି ହାତୀ। ଅନ୍ୟ ଦୁଇ ଯୁବକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହାତୀ ଆକ୍ରମଣ ପରେ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଏନେଇ ବନ ବିଭାଗ ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲେ ମଧ୍ୟ ଘଟଣାସ୍ଥଳରେ କେହି ପହଞ୍ଚି ପାରିନାହାନ୍ତି। ମୃତକଙ୍କ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସତ୍ୟନାରାୟଣ ଦୁଇ ସାଙ୍ଗଙ୍କ ସହିତ ମିଶି ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ଏକ ହାତୀ ଆସି ତାଙ୍କୁ ଗୋଡ଼େଇ ଗୋଡ଼େଇ ଦଳି ମାରିଥିଲା। ଏପଟେ ଢେଙ୍କାନାଳରେ କମଳାଙ୍ଗ ହାତୀ ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। କେଉଁ ପରିସ୍ଥିତିରେ ହାତୀଙ୍କର ମୃତ୍ୟୁ ହେଲା ଏବଂ କେଉଁଠି ରହିଲା ଅବହେଳା ତାର ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ। 7ଟି ହାତୀ ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହିତ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଏସ୍ପି ଏମ୍ ସନ୍ଦୀପ ସମ୍ପଦଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଗଠନ କରାଯାଇଛି। ଏହାପରେ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛି 5 ଜଣିଆ ଟିମ୍। ସେହିପରି ପିସିସିଏଫ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ କମଳାଙ୍ଗରେ ବିଦ୍ୟୁତ ତାର ଲାଗିବାରୁ ମୃତ୍ୟୁ ହୋଇଥିବା 2ଟି ଶାବକ, ଗୋଟିଏ ଦନ୍ତା ସମେତ 7ଟି ହାତୀର ମୃତଦେହ ବ୍ୟବଚ୍ଛେଦ ପରେ ସେମାନଙ୍କୁ ପୋତାଯାଇଛି। ଢେଙ୍କାନାଳ ସଦର ରେଞ୍ଜରେ 7ଟି ହାତୀଙ୍କ ମୃତ୍ୟୁ ଘଟଣାରେ ତନାଘନା। ବନ ବିଭାଗ ପକ୍ଷରୁ 5 ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ନାଁରେ ଏତଲା ଦିଆଯାଇଛି। ଢେଙ୍କାନାଳ କଣ୍ଟାବଣିଆ ଥାନାରେ ଏତଲା ଦେଇଛି ବନ ବିଭାଗ। ସେସୁର ଅଧୀକ୍ଷଣ ଯନ୍ତ୍ରୀ ନରେଶ ଚନ୍ଦ୍ର ପଟ୍ଟନାୟକ ଓ ସହକାରୀ ଯନ୍ତ୍ରୀ ଆର୍ତ୍ତତ୍ରାଣ ନାୟକଙ୍କ ନାଁରେ ଏତଲା ଦେଇଛି ବନ ବିଭାଗ। ସେହିପରି ମେରାମୁଣ୍ଡଳି ଲାଇନମ୍ୟାନ୍ ଫିରୋଜ ପଣ୍ଡା, ଚଇପାଳ ନିର୍ବାହୀ ଯନ୍ତ୍ରୀ ନିହାର ପାଣିଗ୍ରାହୀ ଓ ଜେଇ ସଞ୍ଜୟ ମହାନ୍ତିଙ୍କ ନାଁରେ ଏତଲା ଦେଇଛି ବନ ବିଭାଗ। ଓକିଲ ଆନ୍ଦୋଳନରେ ଫାଟ। ଆଜିଠୁ କାର୍ଯ୍ୟରେ ଯୋଗଦେବେ ବିଜେଡି ଲିଗାଲ ସେଲ୍ ସଦସ୍ୟ। ଆଇନଜୀବୀଙ୍କ ଆନ୍ଦୋଳନ ବାଟବଣା ଅଭିଯୋଗ କରି ଆନ୍ଦୋଳନରୁ ଓହରିବା ସହିତ କାର୍ଯ୍ୟରେ ଯୋଗ ଦେଉଛି ବିଜେଡି ଲିଗାଲ ସେଲ୍। ସେପଟେ ବିଜେଡି ଲିଗାଲ ସେଲ୍ କାର୍ଯ୍ୟରେ ଯୋଗଦାନକୁ ବିରୋଧ କରିବାକୁ ଘୋଷଣା କରିଛି high court bar association. BJD legal ସେଲ୍ର ସଦସ୍ୟଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିବେ ହାଇକୋର୍ଟ ବାର ଆସୋସିଏସନର ସଦସ୍ୟମାନେ। ବିରୋଧ ବେଳେ କାଳେ ବିଶୃଙ୍ଖଳା ଉପୁଜିବ, ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ହୋଇଛି। ଏଥିପାଇଁ ହାଇକୋର୍ଟ ନିକଟବର୍ତ୍ତୀ ଅଞ୍ଚଳରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଶୋକାକୁଳ ପରିବେଶରେ ସମ୍ପନ୍ନ ହୋଇଛି ଶହୀଦ ବ୍ରଜମୋହନ ବେହେରାଙ୍କର ଶେଷକୃତ୍ୟ। ପୈତୃକ ଗାଁ କେନ୍ଦୁଝର ଘସିପୁରାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗାଁରେ ଶହୀଦଙ୍କ ମରଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ମରଶରୀର ପହଞ୍ଚିବା ପରେ ଶହୀଦଙ୍କୁ ଦିଆଯାଇଥିଲା ଶେଷ ସମ୍ମାନ। ଶ୍ରଦ୍ଧାଞ୍ଜଳି ଦେଇଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ ମେୟର ଅନନ୍ତ ନାରାୟଣ ଜେନା।
ଏହି ସମୟରେ ବିମାନ ବନ୍ଦରରେ ବ୍ରଜମୋହନଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ଥିଲେ। ଶନିବାର ଛତିଶଗଡ଼ ବିଜାପୁରରେ ଶକ୍ତିଶାଳୀ ଆଇଇଡି ବିସ୍ଫୋରଣରେ ଓଡ଼ିଆ ଯବାନ ବ୍ରଜମୋହନଙ୍କ ସମେତ 4 ଜଣ ଶହୀଦ ହୋଇଥିଲେ। ଶହୀଦ ବ୍ରଜମୋହନ ବେହେରାଙ୍କ ପାଇଁ ଶୋକବ୍ୟକ୍ତ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ବାଲେଶ୍ୱର ବାହାବଳପୁରର ଭୟଙ୍କର ବାଣ ବିସ୍ଫୋରଣକୁ ପୂରିଛି ବର୍ଷେ। ବାଣ ବ୍ୟବସାୟୀ ଗୋଲକ ପ୍ରଧାନ ଗୁରୁତର ଆହତ ହେବା ସହିତ ବିସ୍ଫୋରଣରେ ପ୍ରାଣ ହରାଇଥିଲେ ତାଙ୍କ ପରିବାରର 5 ଜଣ ସଦସ୍ୟ। ଏବେ ବି ସେହି ଘଟଣାକୁ ନେଇ ପରିବାରର ଆଖିରୁ ଶୁଖିନି ଲୁହ।
2017 ଅକ୍ଟୋବର 18 ତାରିଖ ଅପରାହ୍ନ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବାହାବଳପୁରର ବାଣ ବ୍ୟବସାୟୀ ଗୋଲକ ପ୍ରଧାନ ଘରେ ଘଟିଥିଲା ବିସ୍ଫୋରଣ। କେଇ ମୁହୂର୍ତ୍ତରେ ଛାରଖାର ହୋଇଗଲା ସବୁକିଛି। ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ 6 ଜଣ। 12 ଆହତଙ୍କ ମଧ୍ୟରୁ କଟକରେ ପ୍ରାଣ ହରାଇଥିଲେ ଆଉ 5 ଜଣ। ମୃତକଙ୍କ ମଧ୍ୟରେ ଥିଲେ ଗୋଲକଙ୍କ 3 ପୁଅ, 4 ବର୍ଷର ନାତି ଓ 2 ବର୍ଷର ନାତୁଣୀ। ଚିକିତ୍ସା ହେବା ପରେ ଘରକୁ ଫେରିଛନ୍ତି ଗୋଲକ। ସେହି ଦିନଠାରୁ ବର୍ଷକ ପରେ ବି ପରିବାର ଆଖିରୁ ଶୁଖୁନି ଲୁହ।
ଭିତରେ ଥିଲେ 3 ଜଣ ଲେବର। ମୋର 3 ଜଣ ପୁଅ, 2 ଜଣ ବାହା ହେଇଥିଲେ। 11 ଜଣ ଭିତରେ ଆମ ଘର 5 ଜଣ, ଆଉ ଲେବର 3 ଜଣ, ସୋଡ଼ୁ ଜଣେ, ଆମର ଇଏ ସୋଡ଼ୁ, ମଝିଆ ପୁଅର ସୋଡ଼ୁ।
3 ଦିନିଆ ଛୁଆ ଆର ଜମା ନାତି ନାତୁଣୀ। ଖୁସିରେ ତ ଥାଏ ତ ଚଲିବେ କିରକମ ସଉଦିଆ ଛୁଆମାନେ କରୁଥିଲା କିରକମ ଚଲିବେ।
ବିସ୍ଫୋରଣ ପରଠାରୁ ଏକଦା ବାଣ ପାଇଁ ପ୍ରସିଦ୍ଧି ଲାଭ କରିଥିବା ବାହାବଳପୁରରେ ବନ୍ଦ ହୋଇଛି ବାଣ ତିଆରି। ବାଣ ଫୁଟାଇବାକୁ ଡରୁଛନ୍ତି ଲୋକେ। ସେପଟେ ବାଣ ତିଆରି ଓ ବିକ୍ରି ଉପରେ କଡ଼ା ନଜର ରଖିଛି ପୋଲିସ।
ଯେଉଁ ଦୁଃଖ ଦେଇଛି, 11ଟି ଅମୂଲ୍ୟ ଜୀବନ ନେଇଯାଇଛି ଏବଂ ଏ ଅଞ୍ଚଳବାସୀଙ୍କ ମନରେ ତାଠାରୁ ବେଶୀ ଦୁଃଖ ଦେଇଛି। ଆଉ ଆଗାମୀ ଦିନରେ କେହି ବି ଏ ବାଣ ତିଆରି ନ କରନ୍ତୁ। ଏଠି ତ କେହି କରୁନାହାନ୍ତି, କେବେ ବି କରିବେନି। ଆମେ ଯେଉଁ ପ୍ରକାର ସିଚୁଏସନ୍ ଦେଖିଛୁ।
ଆମେ କଣ୍ଟିନ୍ୟୁଅସ୍ ରେଡ୍ କରୁଛୁ ସେ ଘରମାନଙ୍କର, ଅନ୍ୟ ଗାଁ ମାନଙ୍କର ବି ଯେଉଁ ଘର ଗୁଡ଼ାକ ଅଛି କାଳେ କରୁଥିବେ ବୋଲି ଆମେ ରେଡ୍ କରୁଛୁ। ତା କଣ୍ଟିନ୍ୟୁଅସ୍ ରେଡ୍ କଲା ପରେ ସେମାନେ ଆଉ ବର୍ତ୍ତମାନ ତିଆରି କରୁନାହାନ୍ତି। ଆଉ ବାଣ ବିକ୍ରି ପୁରା ଟୋଟାଲି ଏରିଆରେ ମନା କରାହେଇଯାଇଛି। ଆଉ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି।
ବର୍ଷକ ପରେ ବି ସେହି କାଳ ଦିବସର ଆତଙ୍କକୁ ନେଇ ଶିହରି ଉଠୁଛନ୍ତି ଗ୍ରାମବାସୀ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଜାପାନ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଭେଟିଛନ୍ତି। ଏ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ୟାମାନାଶି ଗସ୍ତ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମାଉଣ୍ଟ ଫୁଜି ଆଗରେ ପ୍ରାକୃତିକ ପରିବେଶରେ ନିର୍ମିତ ହୋଇଥିବା ଏକ ହୋଟେଲରେ ସ୍ୱାଗତ ଜଣାଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ୟାମାନାଶି ସ୍ଥିତ ମୁଖ୍ୟ ପ୍ରଶାସନିକ ଅଞ୍ଚଳ ଗସ୍ତ କରିଥିଲେ। ପରେ ପ୍ରଧାନମନ୍ତ୍ରୀ ମୋଦି ୟାମାନାଶିରେ ଥିବା ଅଟୋମେସନ୍ ଓ ରୋବୋଟିକ୍ ନିର୍ମାଣ କାରଖାନା ଫାନୁଖ ପରିଦର୍ଶନ କରିଛନ୍ତି। ୟାମାନାଶି ପରେ ଟ୍ରେନ୍ ଯୋଗେ ଉଭୟ ନେତା ଟୋକିଓ ଗସ୍ତ କରିଛନ୍ତି। ଏ ଅବସରରେ ଆଜି ଟୋକିଓରେ ଭାରତ ଜାପାନ ତ୍ରୟୋଦଶ ଶିଖର ସମ୍ମିଳନୀ ହେବାର କାର୍ଯ୍ୟକ୍ରମ ରହିଛି। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ଉଭୟ ନେତା ବ୍ୟାପକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ମୋଦିଙ୍କୁ ସାକ୍ଷାତ କରିବା ଆଗରୁ ସିଞ୍ଜୋ ଆବେ ଏକ ଖବରକାଗଜକୁ ଦେଇଥିବା ସାକ୍ଷାତକାରରେ ଭାରତକୁ ଜାପାନର ସବୁଠାରୁ ବିଶ୍ୱସନୀୟ ବନ୍ଧୁ ବୋଲି କହିଛନ୍ତି। ଏହା ସହିତ ଆବେ ଆହୁରି କହିଛନ୍ତି, ଯେଉଁଦିନ ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ବୁଲେଟ୍ ଟ୍ରେନ୍ ଦୌଡ଼ିବ, ସେଦିନ ଦୁଇ ଦେଶର ବନ୍ଧୁତ୍ୱ ପାଇଁ ଏକ ସ୍ମରଣୀୟ ଦିନ ପାଲଟିବ। ଆଜିଠୁ ସୁପ୍ରିମକୋର୍ଟରେ ଆରମ୍ଭ ହେଉଛି ବହୁଚର୍ଚ୍ଚିତ ଅଯୋଧ୍ୟା ଜମି ମାମଲାର ଶୁଣାଣି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ, ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଓ କେ.ଏମ୍. ଜୋସେଫଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଆଲାହାବାଦ ହାଇକୋର୍ଟଙ୍କ 2010 ରାୟକୁ ଚ୍ୟାଲେଞ୍ଜ କରାଯାଇ ହୋଇଥିବା କିଛି ଆବେଦନର ଶୁଣାଣି କରାଯିବ। ଅଯୋଧ୍ୟାର ରାମ ଜନ୍ମଭୂମି ବାବ୍ରି ମସଜିଦ୍ ଅଞ୍ଚଳରେ ଥିବା 2.77 ଏକର ଜମିକୁ ନେଇ ଲାଗି ରହିଥିବା ବିବାଦର ଅନ୍ତ ଘଟିବ ବୋଲି ଆଶା କରାଯାଉଛି।